ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ଅର୍ଥାତ୍ ସାରା ଦେଶରେ ଇଏ ଏଣିକି ପୋଲିସ ମାନଙ୍କର ଗୋଟିଏ ପ୍ରକାରର ୟୁନିଫର୍ମ ରହିବ। ଇଏ ପଲିସି ଲାଗୁ ହେବା ପାଇଁ ଯାଉଛି, One Nation One Uniform policy। Odisha ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ତା ସହିତ କେରଳ। ଅନ୍ୟପଟେ ଯଦି ଦେଖିବା, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଇଏ ସବୁ ରାଜ୍ୟ ମଗାଯାଇଛି ତଥ୍ୟ। ତୁରନ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଯାହା ସୂଚନା ଆସୁଛି, One Nation One Police Uniform ଏହା ଲାଗୁ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଦେଶରେ ଏଣିକି ପୋଲିସ ମାନଙ୍କର ଗୋଟିଏ ପ୍ରକାରର ୟୁନିଫର୍ମ ରହିବ। One Nation One Police Uniform ଏ ନିର୍ଦ୍ଦେଶନାମା ଜାରି କରାଯିବ। ଓଡ଼ିଶା ସମେତ 16ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ମଗାଯାଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ। ଅନ୍ୟପଟେ ଯଦି ଦେଖିବା ତାହେଲେ ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଜାରି କରାଯାଉଛି। ମଗାଯାଇଥିବା ତଥ୍ୟ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶନାମା ରହୁଛି। ବର୍ତ୍ତମାନ ସମୟର ବଡ଼ ସୂଚନା କି ଦେଶରେ ଏଣିକି ପୋଲିସ ମାନଙ୍କର ଗୋଟିଏ ପ୍ରକାରର ୟୁନିଫର୍ମ ରହିବ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ। ମୌସୁମୀ, One Nation One Police Uniform ଇଏ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। କେବେଠୁ ଲାଗୁ କରାଯିବ, କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟା, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଥିଲେ, ରାଜ୍ୟମାନଙ୍କୁ ତଥ୍ୟ ମାଗିଥିଲେ। ଆମ ଦେଶରେ 28ଟି ରାଜ୍ୟରେ ସେ ରାଜ୍ୟର ସ୍ୱତନ୍ତ୍ର ପୋଲିସ ୟୁନିଫର୍ମ ରହିଛି, କିନ୍ତୁ ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସମୟରେ କିଛି ରାଜ୍ୟକୁ ଚିଠି ଆସିଛି, ନିର୍ଦ୍ଦେଶନାମା ଆସିଛି କି ସେମାନେ ନିଜ ରାଜ୍ୟରେ ପ୍ରଚଳିତ ଯେ ୟୁନିଫର୍ମ ରହିଛି, କନଷ୍ଟେବଲଠୁ ଆରମ୍ଭ କରି ଡିଏସ୍ପି ରାଙ୍କ ପର୍ଯ୍ୟନ୍ତ ସେମାନଙ୍କର ୟୁନିଫର୍ମର କଷ୍ଟ କେତେ ଆସୁଛି, ୟୁନିଫର୍ମର ଡିଜାଇନ କେମିତି ଅଛି, ତାର ବିସ୍ତାର ଭାବେ ରିପୋର୍ଟ ପ୍ରସ୍ତୁତ କରିକି ତୁରନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବା ପାଇଁ। କାରଣ ଏସବୁ ରିପୋର୍ଟ ଗଲା ପରେ ତାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ଥିର କରିବ କି କେଉଁଭଳିଆ ଭାବେ ୟୁନିଫର୍ମ କରାଯିବ, ସବୁ ରାଜ୍ୟରେ ସମାନ ପ୍ରକାରର ୟୁନିଫର୍ମ ରହିବ। ଏ ନେଇ ଚିଠି ଆସିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ। ତେବେ ଖୁବ୍ ଶୀଘ୍ର ଆମ ଦେଶରେ ଲାଗୁ ହେବାକୁ ଯାଉଛି One Nation One Police Uniform policy। ପୂର୍ବରୁ ଆପଣ ଜାଣିଥିବେ କି ଆମ ରାଜ୍ୟରେ One Nation One Mobility Card, ତା ସହ One Nation One Grid, One Nation One Sign Language, One Nation One Ration ଏସବୁ ଲାଗୁ ହେଇସାରିଛି। ତ ଏବେ ସମୟ ଆସିଯାଇଛି ଲାଗୁ ହେବା ପାଇଁ One Nation One Police Uniform। ତାମାନେ ପୁରା ଦେଶରେ ଆପଣ ଯେକୌଣସି ରାଜ୍ୟକୁ ଯିବେ, ସେଠି ପୋଲିସ ମାନଙ୍କର ୟୁନିଫର୍ମର ରଙ୍ଗ ବା ୟୁନିଫର୍ମର ଢାଞ୍ଚା ସମାନ ରହିବ। ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି କରିଛି। ଭିନ୍ନ ଭିନ୍ନ ରାଜ୍ୟରେ ଆପଣ ଜାଣିଥିବେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ରହିଛି। ଆପଣ ଯଦି କୋଲକାତା ଯିବେ, ସେଠି ଦେଖିବେ ତାଙ୍କର ଧଳା ରଙ୍ଗର ୟୁନିଫର୍ମ ରହିଛି। ଓଡ଼ିଶାରେ ଖାକି ବା ମାଟିଆ ରଙ୍ଗର ୟୁନିଫର୍ମ ରହିଛି। ଆପଣ ଯଦି ପୁଡୁଚେରୀ ଯିବେ, ସେଠି ଦେଖିବେ କନଷ୍ଟେବଳ ମାନଙ୍କର ଲାଲ ରଙ୍ଗର ଟୋପି ରହିଛି। ଏଇଭଳି ଭାବେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଢାଞ୍ଚାରେ ବା ଢଙ୍ଗରେ ପୋଲିସ ୟୁନିଫର୍ମ ରହିଛି।
ନିହାତି ଭାବରେ ଭିନ୍ନ ଭିନ୍ନ ଢାଞ୍ଚାରେ, ଭିନ୍ନ ଭିନ୍ନ ରଙ୍ଗରେ ପୋଲିସ ୟୁନିଫର୍ମ ରହିଛି। କିନ୍ତୁ ଏ ବଡ଼ ସୂଚନା, One Nation One Police Uniform ଇଏ ପଲିସି ଲାଗୁ କରିବା ପାଇଁ ଯାଉଛି। ଏଥିପାଇଁ ଚିଠି ମଧ୍ୟ ଜାରି କରାଯାଇଛି। ୟାପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।